ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। ବିଶେଷ କରି କେରଳରେ ସଂକ୍ରମଣ ହାର କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦେଶରେ ଗତ 24 ଘଣ୍ଟାରେ 44,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ଏଥିରୁ 30,000 ଆକ୍ରାନ୍ତ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। ଫଳରେ କେନ୍ଦ୍ର ସରକାର କେରଳ ସରକାରଙ୍କୁ କୋଭିଡ ପାଇଁ ଅଧିକ କଡ଼ା ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ କୋଭିଡ ଟିକାକରଣରେ ଭାରତ ନୂଆ ରେକର୍ଡ ସୃଷ୍ଟି କରିଛି। ଦେଶରେ ପାଖାପାଖି 50% ଜନସଂଖ୍ୟା କୋଭିଡର ପ୍ରଥମ ଟିକା ନେଇସାରିଥିବା ସୂଚନା ମିଳିଛି।
ଚିନ୍ତା ବଢ଼ାଉଛି କେରଳ ସଂକ୍ରମଣ। 24 ଘଣ୍ଟାରେ 30,000ରୁ ଅଧିକ ଆକ୍ରାନ୍ତ। କରୋନା ସଂକ୍ରମଣର ଭୟଙ୍କର ସ୍ଥିତି ଏବେ କେରଳରେ ଦେଖିବାକୁ ମିଳୁଛି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 30,000 ଉପରେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 30,077 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 39,13,506ରେ ପହଞ୍ଚିଛି। କେରଳରେ ସଂକ୍ରମଣ ହାର 19.3% ରହିଛି। ତେବେ କେରଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି ଯେ ସଂକ୍ରମିତ ହେଉଥିବା ଲୋକଙ୍କ ମଧ୍ୟରୁ 90%ଙ୍କଠାରେ ସ୍ୱଳ୍ପ ଲକ୍ଷଣ ନଚେତ୍ ଏସିମ୍ପଟୋମାଟିକ୍ ରହିଛନ୍ତି ଏବଂ ଅଧିକାଂଶ ଆକ୍ରାନ୍ତ ଘରେ କ୍ୱାରେଣ୍ଟାଇନ୍ ଅଛନ୍ତି। ରାଜ୍ୟ ସରକାର କୋଭିଡ ପରୀକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଫଳରେ ରାଜ୍ୟରେ ଅଧିକ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ ଗତ 24 ଘଣ୍ଟାରେ ଦେଶରେ 44,658 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 496 ଜଣ ମାରାତ୍ମକ କରୋନାରେ ପ୍ରାଣ ହରାଇଛନ୍ତି। ତେବେ କେରଳ ଛଡ଼ା ଅନ୍ୟ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ କମୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
1 लाख से अधिक एक्टिव केस केरल में हैं और 10,000 से 1 लाख के बीच के जो एक्टिव केसेस हैं वो चार राज्यों में हैं, महाराष्ट्र, कर्नाटक, तमिलनाडु और आंध्र प्रदेश। और अगर हम देश के एक्टिव केसेस में इनका योगदान देखें तो केरल 51%, महाराष्ट्र 16% और बाकी तीन राज्य 5% से लेकर 4% तक उनका योगदान है।
କରୋନା ସଂକ୍ରମଣ ଭିତରେ ଟିକାକରଣର ଏକ ନୂଆ ରେକର୍ଡ ସୃଷ୍ଟି କରିଛି ଭାରତ। ଦେଶରେ ପାଖାପାଖି 50% ଜନସଂଖ୍ୟା କୋଭିଡ ଟିକାର ପ୍ରଥମ ଡୋଜ୍ ନେଇସାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଦେଶରେ ପାଖାପାଖି 68 ଲକ୍ଷ ଟିକା ଦାନ କରାଯାଇଛି। ଏହାରି ସହିତ 61 କୋଟି ଲୋକ କୋଭିଡ ଟିକା ନେଇଥିବା ଜଣାପଡ଼ିଛି। Bureau report, Kanak News.